ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये, अवतार नहीं है ये, इंसान है। शक्तिमान, शक्तिमान, शक्तिमान। ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ପାତ୍ର ଏବଂ ଘଟଣା କାଳ୍ପନିକ ଅଟେ, ଯାହାର କୌଣସି ବ୍ୟକ୍ତି କିମ୍ବା ଘଟଣା ସହିତ କୌଣସି ସମ୍ବନ୍ଧ ନାହିଁ। ଯଦି କୌଣସି ଘଟଣା ସହିତ ଏହାର ସମାନତା ରହେ, ତାହେଲେ ଏହାକୁ କେବଳ ସଂଯୋଗ ବୋଲି କୁହାଯିବ।
ଆପଣଙ୍କ ଗୁଲାମ ଦ ଗ୍ରେଟ୍ ସୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ଏଥର ଅନ୍ଧକାରକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବ।
ଚେଷ୍ଟା ନୁହେଁ, ସଫଳତା। ମତେ ସଫଳତା ଦରକାର।
ପୃଥିବୀର ବିନାଶ ହଉଛି ଯଦି ହେବାକୁ ଦିଅ। ପୃଥିବୀରେ ଏମାନଙ୍କର ସାମ୍ନା ଶକ୍ତିମାନ ସହିତ ହବ, ଆଉ ସେତେବେଳେ ଆମକୁ ଏ ଯାନରେ ବସିଥିବା ପରଗ୍ରହୀଙ୍କ ସତ୍ୟତା ସବୁ ଜଣାପଡ଼ିଯିବ।
ବ୍ୟକ୍ତିଗତ ହୋଇପାରେ, କଣ ଜଣେ ଯୋଗୀର ବ୍ୟକ୍ତିଗତ କିଛି ବି ନଥାଏ ମହାଗୁରୁ?
ଜଣେ ମହାଯୋଗୀ ହେଇ ତମେ ଏଇଟା କେମିତି ଭୁଲିଗଲ ଯେ ଜଣେ ଯୋଗୀର ବ୍ୟକ୍ତିଗତରେ ସମ୍ପୂର୍ଣ୍ଣ ସଂସାର ସମାହିତ?
ତେବେ କଣ ମୋ ମା ବାପା, ଯାହାଙ୍କର ହତ୍ୟା ନିର୍ମମ ଭାବରେ କିଲଭିସ୍ କରିଥିଲା, ସେମାନେ କଣ ଏ ସଂସାର ଲୋକମାନଙ୍କ ଭିତରେ ନଥିଲେ? କଣ ମୋର ଅଧିକାର ନାହିଁ ମୋ ମାତା ପିତାଙ୍କର ହତ୍ୟାକାରୀକୁ ଦଣ୍ଡ ଦେବାର? କଣ ଯୋଗୀ କେବଳ ପିତୃ ଋଣ ଓ ମାତୃ ଋଣରୁ ମୁକ୍ତ ହେଇଯାଇଥାଏ?
ଏବେ ଆଗକୁ ଦେଖନ୍ତୁ।
ଏ ଝିଅ ଉଭାନ ହେଇଯିବା ପୂର୍ବରୁ ଜସ୍ମିନ, ଏ ଝିଅକୁ ଟେଲିପୋର୍ଟ କରିକି ଏଠିକି ଆଣିବାକୁ ଚେଷ୍ଟା କର, ଜଲ୍ଦି କର।
ୟେସ୍ ସାର୍, ମୁଁ ଏବେ ହିଁ ଆଲଫା ବିକୁ ସୂଚନା ପଠେଇ ଦଉଛି।
ପାୱାର! ଶକ୍ତିମାନ, ଲାଗୁଛି ଆଜି ଅନ୍ଧକାର ନିଜ ଉଦ୍ଦେଶ୍ୟରେ ସଫଳ ହେଇକି ରହିବ। ସେଇ ପରଗ୍ରହୀ ଝିଅ ସହିତ ଅନ୍ଧକାରର ସବୁଠୁ ବଡ଼ ଶତ୍ରୁ ଶକ୍ତିମାନ ବି ଆମ କବ୍ଜାରେ ନିଶ୍ଚୟ ରହିବ। ପାୱାର! ଜସ୍ମିନ।
Yes sir.
ଏ ଶକ୍ତିମାନ ସେ ଝିଅ ପାଖରେ ନିଶ୍ଚୟ ପହଞ୍ଚିବ, ଆଉ ସେତେବେଳେ ସେ ଦି ଜଣଙ୍କୁ ଟେଲିପୋର୍ଟ କରି ଏଠିକି ଆଣିବାକୁ ପଡ଼ିବ ଆଉ ଅନ୍ଧକାରର ଗୋଲାମ କରିବାକୁ ପଡ଼ିବ। ପାୱାର! ଶକ୍ତିମାନ!
ଲାଗୁଛି ଇଏ ସେଇ ଯାନରୁ ବାହାରିଲା ଆଉ ଆଘାତ ମଧ୍ୟ ପାଇଛି। ହେଲେ ସେ ଚାଲିଯାଉଛି କ'ଣ ପାଇଁ?
ଆଲଫା ବିକୁ ଆମ ସୂଚନା ମିଳିସାରିଛି ସାର୍। ଖାଲି ଏବେ ସେ ପରଗ୍ରହୀ ଝିଅ ଟେଲିପୋର୍ଟ ହବ।
ପାୱାର! ଜଲ୍ଦି କର, ଶକ୍ତିମାନ ବର୍ତ୍ତମାନ ତା ପାଖରେ ପହଞ୍ଚିଯିବ। ପାୱାର!
ସେ ଦି ଜଣ ଟେଲିପୋର୍ଟ ହେଇକି ଆସୁଛନ୍ତି ସାର୍। ଆମ ସ୍ୟାଟେଲାଇଟ୍ ଆଲଫା ବିକୁ ଶକ୍ତିମାନ ନଷ୍ଟ କରିଦେଲା ସାର୍।
ଶକ୍ତିମାନ! ଶକ୍ତିମାନ, ଆଲଫା ବିକୁ ନଷ୍ଟ କରି ତୁ ଆମକୁ ଅନ୍ଧ କରିଦେଇଛୁ। ସେ ଅନ୍ତରୀକ୍ଷରେ ବୁଲୁଥିବା ଆମର ଆଖି ଥିଲା, ତା ଜରିଆରେ ଆମେ ଅନ୍ତରୀକ୍ଷରୁ ପୃଥିବୀ ଉପରେ କୋଉଠି ବି କାହାକୁ ବି ଦେଖିପାରୁଥିଲୁ, କାହାକୁ ବି ଟେଲିପୋର୍ଟ କରି ଏଠିକି ଆଣିପାରୁଥିଲୁ।
ଏବେ କ'ଣ ହବ ସାର୍? ଆଲଫା ବି ବିନା ତ ଆମେ ଏଇ ଅନ୍ତରୀକ୍ଷରେ କିଛି ବି କରିପାରିବାନି।
ପାୱାର! ଦ ଗ୍ରେଟ୍ ଶୈତାନ ଡକ୍ଟର ଜୟକାଲର ଠିକଣା ଖାଲି ଅନ୍ତରୀକ୍ଷରେ ନୁହେଁ, ଅନ୍ତରୀକ୍ଷ ଛଡ଼ା ପୁରା ପୃଥିବୀରେ, ସମୁଦ୍ର ଭିତରେ, ପର୍ବତ ଭିତରେ, ସବୁ ଜାଗାରେ ଡକ୍ଟର ଜୟକାଲର ଠିକଣା ଅଛି। ଶକ୍ତିମାନ ଚାହିଁଲେ ବି ଡକ୍ଟର ଜୟକାଲ ଠାରୁ ବଞ୍ଚି ପାରିବନି।
କ'ଣ ଏବେ ଆମେ ଏଇ ଅନ୍ତରୀକ୍ଷ ଯାନକୁ ଛାଡ଼ି କିଛି ଅଲଗା ଜାଗାକୁ ଯିବା?
ହଁ ଜସ୍ମିନ, ଆମର ପୃଥିବୀକୁ ଯିବା ପାଇଁ ବ୍ୟବସ୍ଥା କର, କାହିଁକିନା ପୃଥିବୀକୁ ଗଲା ପରେ ହିଁ ଆମ ହାତରେ ଲାଗିବ ସେ ପରଗ୍ରହୀ ଝିଅ, ଆଉ ସେଇଠି ହିଁ ସାମ୍ନା ହବ ଆମ ଅନ୍ଧକାରର ଶତ୍ରୁ ଶକ୍ତିମାନ ସାଙ୍ଗରେ। ଶକ୍ତିମାନ!
ବହୁତ ଶକ୍ତିଶାଳୀ ଲାଗୁଛି। ଲାଗୁଛି ବହୁତ ଶକ୍ତିଶାଳୀ। ଶକ୍ତି କିରଣ ଛାଡ଼ିବାର ଶକ୍ତି ଅଛି ୟା ଭିତରେ।
ରହିଯାଅ। ମୋ ମାନସିକ ତରଙ୍ଗକୁ ଜାଣିପାରୁଛି ଇଏ।
ଭଲ ଭାବରେ। ମୁଁ ତମ ଭାଷାରେ ବି କଥା ହେଇପାରିବି। କିଏ ତମେ?
ପୃଥିବୀ ମାନେ ଏଇ ଗ୍ରହରେ ରହୁଥିବା ଜଣେ ମଣିଷ। ଲୋକମାନେ ମୋତେ ଶକ୍ତିମାନ କୁହନ୍ତି।
ମୁଁ ହଉଛି ଇରୋ।
କେଉଁ ଗ୍ରହରୁ ଆସିଛ?
ସୁଡକା ଗ୍ରହରୁ। ହେଲେ ଆମେ ଏଠିକି ନିଜ ଇଚ୍ଛାରେ ଆସିନୁ, ଆମକୁ ବାଧ୍ୟ ହେଇକି ଏଠିକି ଆସିବାକୁ ପଡ଼ିଛି।
ବୋଧହୁଏ ତୁମ ଉପରେ କିଏ ଆକ୍ରମଣ କରିଛି।
ଆମ ଗ୍ରହରୁ ବାହାର କରାଯାଇଥିବା ତିନୋଟି ଅପରାଧୀ ସେମାନେ। ସେମାନେ ଆମ ଯାନକୁ ନଷ୍ଟ କରିଦେଲେ। ମୋ ସାଙ୍ଗରେ ମୋ ଗ୍ରହର ରାଜକୁମାରୀ ଜୁଏଲା ବି ଥିଲେ। ଜଣା ନାହିଁ ସେ ଏବେ କୋଉଠି ଥିବେ। ସେ ଅପରାଧୀଙ୍କ ପାଖରୁ ଆମକୁ ଏବେ ବି ବିପଦ ଅଛି, କାହିଁକି ନା ସେ ଆମଠାରୁ ବହୁତ ଅଧିକ ଶକ୍ତିଶାଳୀ।
ହେଲେ କାହିଁକି ସେ ଅପରାଧୀ ତୁମ ପଛରେ କାହିଁକି ପଡ଼ିଛନ୍ତି?
ଏମାନେ ସେଇ ଲୋକ।
ରହିଯାଅ, ମୁଁ କହୁଛି ରହିଯାଅ ତୁମେମାନେ। ତୁମମାନଙ୍କୁ ଆଘାତ କରିବାର ମୋର ଉଦ୍ଦେଶ୍ୟ ନୁହେଁ, ହେଲେ ମୁଁ ତୁମମାନଙ୍କୁ ମଧ୍ୟ ୟାଙ୍କୁ ଆଘାତ କରିବାକୁ ଦେବି ନାହିଁ।
ଓ, ତାହେଲେ ପୃଥିବୀରେ ବି ଆମ ପରି ଶକ୍ତିଶାଳୀ ପ୍ରାଣୀ ଅଛନ୍ତି କିଏ? ତାହେଲେ ମୁକାବିଲା ବରାବରର ହବ।
ପାୱାର, ପାୱାର! ଏ ପରଗ୍ରହୀମାନେ ତ ବହୁତ ଶକ୍ତିଶାଳୀ। ପାୱାର! ପାୱାର!
ଜୁଏଲା, ଜୋଲା ମାରୁରେ ଜୁରିଚକ୍।
ଜୋକାସ୍!
କୁଆଡ଼େ ନିଖୋଜ ହେଇଗଲେ ଏମାନେ? ଆଉ ସେ ଆଘାତ ପାଇଥିବା ଝିଅ କୁଆଡ଼େ ଗଲେ ସେମାନେ?
ୟୁରୋ, ୟୁରୋ, ୟୁରୋ କୋଇଚା? ୟୁରୋ, ୟୁରୋ, ୟୁରୋ କୋଇଚା? ୟୁରୋ, ୟୁରୋ।
ତମେ ଚୋଲା।
ମକ୍ସେନ୍ଦୁ ଦୁସେନେରୁ।
ଦୟୁଦ ଦିସ୍କାନ୍ତୁସ୍ ମଜୁଦ ନଜର କୟୋ।
ଇରୁ।
ପାୱାର! ଆମର ମହାନ ପ୍ରୟୋଗଶାଳାରେ ତମର ସ୍ୱାଗତ, ପରଗ୍ରହୀ ସୁନ୍ଦରୀଗଣ। ମତେ ଭଲ କରି ଜଣାଥିଲା ଯେ ୟାକୁ ଖୋଜି ଖୋଜି ତମ ପରଗ୍ରହୀମାନଙ୍କ ମଧ୍ୟରୁ ନିଶ୍ଚୟ କେହି ଜଣେ ଏଠିକି ଆସିବ। ଆଉ ତମେ ଆସିଗଲ।
ହେଲେ ତମେ କିଏ?
ଜୟକାଲ, ଡକ୍ଟର ଜୟକାଲ, ପୃଥିବୀର ସବୁଠୁ ମହାନ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ମୁଁ। ସାଇନ୍ସର ସମସ୍ତ ଶକ୍ତି ମୋ ହାତ ମୁଠାରେ। ହେଲେ ତମେ ଦି ଜଣ କିଏ? ତମ ନାଁ କଣ?
ଇଏ ହେଲେ ସୁରକ୍ଷା ଗ୍ରହର ରାଜକୁମାରୀ ଜୋଲା।
ପାୱାର, ରାଜକୁମାରୀ?
ହଁ, ମୁଁ ହେଲି ୟାଙ୍କ ସାଥୀ ଇରୁ। ହେଲେ ତମେ ଆମର ଅପହରଣ କାହିଁକି କଲ?
ପ୍ରକୃତରେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଇଚ୍ଛା ତମ ପରଗ୍ରହୀମାନଙ୍କୁ ଭେଟିବାର ଥିଲା। ହେଲେ ତମେ ବାରମ୍ବାର ଯୋଉ ଉଭାନ ହେଇଯାଉଥିଲ, ଖାଲି ଏ ହିଁ ଯେ ଉଭାନ ହେଉନଥିଲା।
ସେଇଥିପାଇଁ ମୁଁ ୟାକୁ ବେହୋସ କରିକି ଏଠିକି ନେଇ ଆସିଲି। ହେଲେ ମତେ ଜଣାଥିଲା ୟାର ପିଛା କରି କରି ଏଠିକି ନିଶ୍ଚୟ କେହି ନା କେହି ଆସିବେ। ଆଉ ଦେଖ, ତମେ ଆସିଗଲ।
ହେଲେ କାହିଁକି? କାହିଁକି ତମେ ଆମକୁ ଏଠିକି ଡାକିବାକୁ ଚାହୁଁଥିଲ?
ଯଦି ସିଧା ସିଧା କହିବି ତାହେଲେ ମୋର ଉଦ୍ଦେଶ୍ୟ ତମମାନଙ୍କ ମାନେ ପରଗ୍ରହୀମାନଙ୍କ ସହିତ ବନ୍ଧୁତା ବାନ୍ଧିବାର।
ଆମ ସହିତ ବନ୍ଧୁତା? ହେଲେ କାହିଁକି?
କାରଣ ହେଉଛି କିଛି ଖାସ୍ ଉଦ୍ଦେଶ୍ୟ ପାଇଁ। ତମମାନଙ୍କ ସହିତ ବନ୍ଧୁତା କରି ମୁଁ ଆମର ଅନ୍ଧକାରକୁ ବିସ୍ତାର କରିବାର ମହାନ ଉଦ୍ଦେଶ୍ୟକୁ ସଫଳ କରିବାକୁ ଚାହୁଁଛି।
ଅନ୍ଧାର ବିସ୍ତାର କରିବା ମାନେ?
ଅନ୍ଧକାର ମାନେ ପାପ, ଅଧର୍ମ। ଅନ୍ଧକାର ମାନେ ପ୍ରକୃତିରେ ଦ୍ରୁତ ଗତିରେ ବଢୁଥିବା ସୁଖ ଜୀବନକୁ ଦୁଃଖ ବନେଇ ବିନାଶ ଆଡ଼କୁ ନେଇଯିବାର ପ୍ରକ୍ରିୟା। ଜୀବନ ରୂପୀ ପ୍ରକାଶ ଲିଭିଯିବା ପରେ ଚାରିଆଡ଼େ ଯୋଉଟା ବ୍ୟାପିଥାଏ ସେଇ ଅନ୍ଧକାର। ସେଇ ମହାନ ଅନ୍ଧକାରକୁ ବ୍ୟାପ୍ତ କରିବା ପାଇଁ ତମମାନଙ୍କ ସହିତ ବନ୍ଧୁତା କରିବାକୁ ଚାହୁଁଛୁ ଆମେ।
ହେଲେ ଆମର ତମ ସହିତ ବନ୍ଧୁତା କରିବାର କିଛି ଆବଶ୍ୟକତା ନାହିଁ।
ପାୱାର! ତାହେଲେ ତମକୁ ଜବରଦସ୍ତି ଆମର ଗୁଲାମ କରିବାକୁ ପଡ଼ିବ। ତମର ଗ୍ରହ ସୁଳକାରେ ତମକୁ ଅନ୍ଧକାରକୁ ଯେମିତି ହେଲେ ବି ବିସ୍ତାର କରିବାକୁ ପଡ଼ିବ। ତମେ ଆମର ବନ୍ଧୁ ହେଇ ବିସ୍ତାର କରିବ ନା ଆମର ଗୁଲାମ ହେଇ? ଏ ନିଷ୍ପତ୍ତି ଏବେ ତମରି ହାତରେ ଅଛି।
ନା ତମେ ଆମକୁ ତମର ବନ୍ଧୁ ବନେଇ ପାରିବ, ନା ତମର ଗୋଲାମ।
ଏବେ ଚୁପଚାପ ଆମକୁ ଏଠୁ ଯିବାକୁ ଦିଅ। ବେକାରରେ ମାଡ଼ଗୋଳ କରିବା ଆମର ଆଦତ ନୁହେଁ।
ହେଲେ ଯଦି ତମେ ବାଧ୍ୟ କରିବ, ତାହେଲେ ଆମେ ସେଇଆ କରିବୁ, ବୁଝିଗଲ?
ରହିଯାଅ।
ଆମ ସାଇନ୍ସ ଆଗରେ ତମେମାନେ ବହୁତ କମ୍। ଏ ରିମୋଟ ଯନ୍ତ୍ରର କାମ ଆମେ ଆମ ମସ୍ତିଷ୍କରେ ହିଁ କରିଦେଇଥାଉ। ଏମିତିକା ରିମୋଟ ଯନ୍ତ୍ର ଆମ ସଂଗ୍ରହାଳୟରେ ପୁରୁଣା ଜିନିଷ ସହିତ ସଂଗ୍ରହ କରି ରଖାଯାଇଥାଏ। ହେଲେ ତମ ଉପରେ ପ୍ରହାର କରିବା ପାଇଁ ୟାର ଶକ୍ତି ହିଁ ଯଥେଷ୍ଟ।
Good work Nadia, good work.
Thank you sir. ହେଲେ ଏସବୁ ତ ଆପଣଙ୍କର ଇସି ମାଇନସ୍ ଫର୍ମୁଲା ଆଉ ଏନର୍ଜି ରିଭର୍ସାଲ ଯୋଗୁଁ ହେଇଛି।
ଏ ଏନର୍ଜି ରିଭର୍ସାଲ ସାହାଯ୍ୟରେ ଆମେ ଯେକୌଣସି ମଣିଷର ସମସ୍ତ ଶକ୍ତିକୁ ଛଡ଼େଇ ଆଣି ତାକୁ ନିଷ୍କ୍ରିୟ ବନେଇ ପାରିବା। ଆଉ ହଁ, ଏ ଦି ଜଣ ହୋସ୍କୁ ଆସିବା ପୂର୍ବରୁ ଏମାନଙ୍କୁ ବାନ୍ଧି ଦିଅ। ହୋସ୍କୁ ଆସିବା ପରେ ଆମକୁ ଏମାନଙ୍କ ଗ୍ରହ ବିଷୟରେ ଜାଣିବାର ଅଛି। ସେ ତିନି ପରଗ୍ରହୀ କିଏ ଯେଉଁମାନେ ଶକ୍ତିମାନ ସହିତ ଲଢୁଥିଲେ ଆମକୁ ଜାଣିବାକୁ ପଡ଼ିବ। ଆଉ ତାପରେ ଯେମିତି ହେଲେ ବି ଶକ୍ତିମାନଙ୍କୁ ଏଠିକି ଆଣିବାକୁ ପଡ଼ିବ। ପାୱାର! ଏ ଏନର୍ଜି ରିଭର୍ସାଲ ସାହାଯ୍ୟରେ ଆମେ ଶକ୍ତିମାନର ସମସ୍ତ ଶକ୍ତିକୁ ବାହାର କରି ତାକୁ ଶକ୍ତିହୀନ ବନେଇଦେବା। ଶକ୍ତିମାନ!
ଗୋଟେ ବୁନ୍ଦା ଅମୃତ ମହାଶୟ, ପୁଣି ଟାଣୁଆ ପାମ୍ପଡ଼ ବିକିବାକୁ ଆସିଛନ୍ତି। ଆରେ, ଗୋଟେ ବୁନ୍ଦ ଅମୃତ ମହାଶୟ, ଆପଣ ଏତେ ସକାଳୁ ସକାଳୁ?
ଆରେ, ମୁଁ କେତେବେଳଠାରୁ କବାଟ ବାଡ଼ଉଥିଲି ଗଙ୍ଗାଧର, ତମେ ଏତେବେଳେ ଯାଏଁ ଶୋଇଛ?
ଓହୋ, ସେ କଣ କି ମୁଁ ଶୋଇ ବି ଥିଲି ଆଉ ଚେଇଁ ବି ଥିଲି।
ଆଁ, ଶୋଇଥିଲ ବି ଆଉ ଚେଇଁ ବି ଥିଲ, ଆଉ ଚେଇଁଥିଲ ପୁଣି ଶୋଇଥିଲ।
ହୁଁ ହୁଁ ନା ନା ନା, ମୁଁ ମିଛ କହୁନି, ମିଛ କହୁନି।
ତମେ ମୋ ମଜାକ ଉଡଉଛ।
ସେ କଥା କଣ କି ମୁଁ ବାସ୍ତବରେ ଶୋଇଥିଲି।
ହଁ,
କିନ୍ତୁ ଶୋଇବା ଭିତରେ ମୁଁ ଯେ ସ୍ୱପ୍ନ ଦେଖୁଥିଲି ନା, ସେଇ ସ୍ୱପ୍ନରେ ମୁଁ ଉଠିଗଲି।
ହଁ,
ଆଉ ଏବେ ଦେଖିଲେ ନା, ମୁଁ ଶୋଇ ବି ଥିଲି ଆଉ ଚେଇଁ ବି ଥିଲି, ଆଉ ହେଇଗଲା ଠିକ ନା?
ଆରେ କେମିତି ଅଜବ ଲୋକ ତମେ ଭାଇ। ସାରା ସହରରେ ଏତେ ବଡ ହଙ୍ଗାମା ହେଇଗଲା ଆଉ ତମେ କହୁଛ ମୁଁ ଶୋଇକି ସ୍ୱପ୍ନ ଦେଖୁଥିଲି। କଣ କହୁଛ ତମେ?
କଣ ହେଲା, ସହରରେ ଚୋରି ହେଇଯାଇଛି କି?
ଆରେ ଚୋରି ନାହିଁ, ଡାକା ପଡିଥିଲା ପୁରା ସହରରେ। ହଁ, ରାତିରେ ପୁରା ଅଜବ ପ୍ରକାର ଉଡନ୍ତା ଯାନ ମାନେ ପୁରା ସହର ଉପରେ ଆକ୍ରମଣ କରିଦେଲେ। ଖାଲି ଏତିକି ନୁହେଁ, ଦେଖୁ ଦେଖୁ ପୁରା ସହରର ବିଲ୍ଡିଂ ଭାଙ୍ଗି ପଡିଲା।
କଣ?
ହଁ, ଆଉ ଏତେ ଶବ୍ଦ ହେଲା, ଏତେ ଶବ୍ଦ ହେଲା, ତମକୁ କିଛି ଜଣା ପଡିଲାନି?
ନାଇଁ ତ। ତାପରେ?
ଅଜବ କଥା, ଏମିତି ଲାଗୁଥିଲା କି ପୁରା ସହର ଶେଷ ହେଇଯିବ।
ଆଚ୍ଛା, ତାପରେ?
ତାପରେ ଭଲ ହେଲା କି ଶକ୍ତିମାନ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଗଲା ଆଉ ସବୁବେଳ ପରି ସେ ପୁରା ସହରକୁ ବଞ୍ଚେଇଦେଲା ଆଉ ସେ ଉଡ଼ନ୍ତା ଯାନରେ ଥିବା ଲୋକମାନଙ୍କୁ ମାରିକି ତଡ଼ିଦେଲା।
ଆଚ୍ଛା
ହଁ, ଆଉ ତାପରେ ସେ ଭାଙ୍ଗି ଯାଇଥିବା ବିଲ୍ଡିଂ ଗୁଡାକୁ ବି ପୁଣି ଥରେ ଠିକ କରି ଛାଡ଼ିଦେଲା।
ଆଚ୍ଛା, ମୁଁ ତ ଜାଣିପାରିଲିନି।
ହେଲେ ଗୋଟେ କଥା କହିବି ଗଙ୍ଗାଧର,
କୁହନ୍ତୁ କୁହନ୍ତୁ।
ଏ ସମୟରେ ମୋ ପାଇଁ ଶକ୍ତିମାନଠୁ ବଢିକି ତମେ ଅଛ।
କହିବାର ମାନେ?
ଆରେ ମାନେଟା ପୁରା ସଫା ଅଛି। ହେଇଥାଇପାରେ ଶକ୍ତିମାନ ଦୁନିଆ ପାଇଁ ବହୁତ ବଡ ବଡ କାମ କରୁଛି, ହେଲେ ମୋ କାମ ତ ତମେ କରିପାରିବ ଗଙ୍ଗାଧର, କେବଳ ତମେ।
ଆଜ୍ଞା, କଣ କହୁଛନ୍ତି?
ନାଇଁ, କଥା କଣ କି, ପ୍ରେସ୍ ବନ୍ଦ ହେଇଗଲା, ପେପର ବି ବନ୍ଦ ହେଇଗଲା,
ତାହେଲେ
ମୋ କଠୋର ପାମ୍ପଡ଼ ବାଲା ଧନ୍ଦା ବି ଠିକ ସେ ଚାଲୁନାହିଁ। ଗୋଟିଏ ଦିନ କିଛି ବି ବିକ୍ରି ହେଲା ନାହିଁ।
ଓ,
ମୋ ବଡ଼ ଝିଅ ବହୁତ ଅସୁସ୍ଥ ଗଙ୍ଗାଧର। ଡକ୍ଟର ତା ଚିକିତ୍ସା ପାଇଁ 5000 ଟଙ୍କା କହୁଛନ୍ତି, ଆଉ ମୋ ପାଖରେ ଗୋଟେ ପଇସା ବି ନାହିଁ। ଏ ସମୟରେ ତମେ ହିଁ ମତେ ସାହାଯ୍ୟ କରିପାରିବ ଗଙ୍ଗାଧର।
ହେଲେ ଆଜ୍ଞା ସେ,
ମତେ କିଛି ଧାର ଦିଅ ଗଙ୍ଗାଧର। ମୁଁ କଥା ଦଉଛି, ମୋ ପାଖକୁ ପଇସା ଆସିବା ମାତ୍ରେ ହିଁ ମୁଁ ତମ ପଇସା ଫେରେଇ ଦେବି।
ପରନ୍ତୁ ଗୋଟେ ବୁନ୍ଦା ଅମୃତ ମହାଶୟ।
ନାଇଁ ନାଇଁ, ମନା କର ନାହିଁ ଗଙ୍ଗାଧର, ମତେ ପଇସାର ବହୁତ ଆବଶ୍ୟକତା ଅଛି ଗଙ୍ଗାଧର।
ସେ କଥା କଣ କି, ମୋ ପାଖରେ ଏତେ ପଇସା ହବ ନାହିଁ ଆଜ୍ଞା।
ୟାର ମାନେ ମୋ ଝିଅର ଚିକିତ୍ସା ହେଇପାରିବ ନାହିଁ?
ନା ନା ସୁଧାଂଶୁ ମହାଶୟ, ଆପଣଙ୍କ ଝିଅର ଚିକିତ୍ସା ହବ।
ହେଲେ ତା ପାଇଁ ପଇସା କୋଉଠୁ ଆସିବ ଗଙ୍ଗାଧର?
ଆରେ ୟା ଦ୍ୱାରା ଆସିବ ତ।
ୟା ଦ୍ୱାରା ତମେ କ୍ୟାମେରାକୁ ବିକିଦବ?
ନାଇଁ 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 ନାଇଁ, ମୁଁ ୟାକୁ ବିକିବିନି। ମୁଁ ଏଥିରେ ଖଟାକ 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 ଏଇ ଫଟୋ ଉଠେଇବା ଯନ୍ତ୍ରରେ ଫଟୋ ଉଠେଇବି, ଆଉ ସେ ଫଟୋକୁ ବିକିବି, ଆଉ ସେଥିରୁ ରୋଜଗାର କରିବି, ଆପଣଙ୍କୁ ଦେବି। ଆପଣ ଗୋଟେ କାମ କରନ୍ତୁ, ଆପଣ ଏଇଠି ବସିଥାନ୍ତୁ ଆରାମରେ, ମୁଁ ଯାଉଛି ଆଉ ସମସ୍ତ ପ୍ରସ୍ତୁତି ଶେଷ କରି ମୁଁ ଏବେ ବି ଆସୁଛି, ବାହାରି ଆସୁଛି।
କୋଉଠୁ ଆସିବ?
ଆରେ ସେ ବାଥରୁମରୁ ଫ୍ରେଶ ହେଇକି ଆସୁଛି ମୁଁ। ଆପଣ ଏଇଠି ବସିଥାନ୍ତୁ, ମୁଁ ଆସୁଛି, ହେଲା।
ଗଙ୍ଗାଧର, ଏବେ ମୋ ଝିଅର ଜୀବନ ତମ ହାତରେ।
ପାୱାର! ପାୱାର! ତମ ଦି ଜଣଙ୍କର ବଞ୍ଚିବା ବା ମରିବା ଏବେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲ ହାତରେ। ପାୱାର! ଆମ ବିଜ୍ଞାନକୁ କମଜୋର କହୁଥିଲ, ହେଲେ ଏବେ ଦ ଗ୍ରେଟ୍ ଶୈତାନ ସାଇଣ୍ଟିଷ୍ଟ ଡକ୍ଟର ଜୟକାଲର ଦ ଗ୍ରେଟ୍ ଶକ୍ତିକୁ ତମମାନେ ଭଲ ଭାବରେ ଅନୁମାନ କରିପାରୁଥିବ। ଏବେ ସିଧା ସିଧା ଆମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ତମେ ଦି ଜଣ। ଆଉ ଯଦି ତମେ ଦି ଜଣ ଟିକେ ବି ଚାଲାଖ କଲ, ତାହେଲେ ତମ ଶରୀରର କୋଣ ଅନୁକୋଣରେ ଥିବା ସମସ୍ତ ଶକ୍ତିକୁ ବାହାର କରି ତାକୁ ମାରିଦବ ଡକ୍ଟର ଜୟକାଲ। ପାୱାର!
ପଚାର, ପଚାର, କଣ ପଚାରିବାକୁ ଚାହୁଁଛୁ ପଚାର।
Power! That's like good girl. ସର୍ବପ୍ରଥମେ ତ ଆମକୁ ତମ ଶକ୍ତିର ରହସ୍ୟ ଜାଣିବାର ଅଛି। ଏତେ ଶକ୍ତିଶାଳୀ କେମିତି ତମେ ମାନେ କୁହ?
ଆମ ଗ୍ରହରେ ମିଳୁଥିବା ଏକ ଶକ୍ତିଶାଳୀ ତତ୍ତ୍ୱ କ୍ୟାଟକୁଲମ ପାଇଁ ଆମ ଶରୀରର ରକ୍ତରେ ଏଇ ତତ୍ତ୍ୱ ରହିଥିବାରୁ ଆମେ ଏତେ ଶକ୍ତିଶାଳୀ।
ପାୱାର! ଏବେ କୁହ, ଆମ ଗ୍ରହ ପୃଥିବୀକୁ ଆସିବା ପଛରେ ତମର ଉଦ୍ଦେଶ୍ୟ କ'ଣ ଥିଲା?
ଆମେ ଏଠିକି ଜାଣିଶୁଣିକି ଆସିନୁ।
ତାହେଲେ?
ଆମେ ଆମ ଜୀବନ ବଞ୍ଚେଇବାକୁ ଯାଇ ପୃଥିବୀକୁ ଆସିଗଲୁ। ଆମ ଗ୍ରହର ତିନି ଅପରାଧୀ ଆମକୁ ମାରିବାକୁ ଆମ ପଛରେ ପଡ଼ିଲେ।
ପାୱାର! କ'ଣ ତମ ଗ୍ରହରେ ବି ଅପରାଧ ହେଇଥାଏ? ୟାର ମାନେ ତ ଅନ୍ଧକାର ତମ ଗ୍ରହରେ ପୂର୍ବରୁ ଅଛି।
ନାଇଁ, ଆମ ଗ୍ରହରେ ନା ଅପରାଧ ପାଇଁ ଜାଗା ଅଛି ନା ଅପରାଧୀଙ୍କ ପାଇଁ।
ତାହେଲେ ଏ ତିନି ଅପରାଧୀ କୋଉଠୁ ଆସିଗଲେ ତମ ଗ୍ରହକୁ?
ଏଇ କେବଳ ତିନି ଅପରାଧୀ ପ୍ରଥମ ଥର ଆମ ଗ୍ରହରେ ଅପରାଧ କଲେ, ଆଉ ସେଥିପାଇଁ ଆମ ଗ୍ରହର ଆଇନ ସେମାନଙ୍କୁ ଆମ ଗ୍ରହରୁ ବାହାର କରିବାର ନିଷ୍ପତ୍ତି ନେଲା।
ହେଲେ ଏବେ ଏ ଲୋକମାନେ ତମ ଦି ଜଣଙ୍କ ପଛରେ କାହିଁକି ପଡ଼ିଛନ୍ତି? ପାୱାର! ତମେ ଶୁଣିପାରିଲନି? ସେ ତିନି ଜଣ ଅପରାଧୀ ତମ ପଛରେ କାହିଁକି ପଡ଼ିଛନ୍ତି? ପାୱାର! ପାୱାର!
ନାଇଁ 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 ନାଇଁ, ଏ କିରଣକୁ ଅଟକେଇ ଦିଅ। ମୁଁ କହୁଛି, ମୁଁ କହୁଛି, ମୁଁ କହୁଛି।
ପାୱାର! ୟେସ୍, ସେ ତିନି ଅପରାଧୀ ତମ ଦି ଜଣଙ୍କ ପଛରେ କାହିଁକି ପଡ଼ିଛନ୍ତି?
ତାଙ୍କୁ ଆମଠୁ ଏଇ ପ୍ରବେଶ ମଣି ଦରକାର।
ପ୍ରବେଶ ମଣି?
ହଁ, ଏଇ ମଣିକୁ ପାଇବା ପରେ ସେ ତିନି ଅପରାଧୀ ପୁଣି ଥରେ ଆମ ଗ୍ରହରେ ପ୍ରବେଶ କରିପାରିବେ।
ଆମ ଗ୍ରହରୁ ବାହାରକୁ ଆସିବାକୁ ହେଲେ ସବୁ ଲୋକଙ୍କୁ ଏଇ ପ୍ରବେଶ ମଣିକୁ ନିଜ ପାଖରେ ରଖିବା ଆବଶ୍ୟକ। ଫେରିବା ବେଳେ ଏଇ ମଣିକୁ ଦେଖେଇବା ପରେ ହିଁ ଆମ ଗ୍ରହର ରକ୍ଷକ ସେ ଲୋକମାନଙ୍କୁ ଗ୍ରହ ଭିତରକୁ ଯିବାକୁ ଦେଇଥାନ୍ତି।
ପାୱାର! ଏ ପ୍ରବେଶ ମଣି ତ ବହୁତ କାମର ଜିନିଷ। ଏହା ସାହାଯ୍ୟରେ ସେ ତିନି ଅପରାଧୀଙ୍କ ସାଙ୍ଗରେ ସଉଦା କରିହବ।
ନାଇଁ ନାଇଁ ନାଇଁ, ତମେ ତାକୁ ନେଇପାରିବନି।
ପାୱାର! ଏ ପ୍ରବେଶ ମଣି ସାହାଯ୍ୟରେ ତମ ଗ୍ରହରେ ଅନ୍ଧକାର ବହୁତ ସହଜରେ ବିସ୍ତାର କରିହବ।
ନାଇଁ, ନାଇଁ।
ତମେ ଏମିତି କରିପାରିବନି।
ସେଇଆ ତ ମୁଁ ନିଶ୍ଚୟ କରିବି ଯାହା ମୁଁ ଚାହୁଁଛି। ଏବେ ତମ ଗ୍ରହରେ ଅନ୍ଧକାର ବିସ୍ତାର କରିବାକୁ କେହି ଅଟକେଇ ପାରିବେନି, କେହି ନୁହେଁ। କିନ୍ତୁ ସର୍ବପ୍ରଥମେ ତମ ଗ୍ରହରୁ ଆସିଥିବା ସେଇ ତିନି ଅପରାଧୀଙ୍କୁ ଖୋଜିବାକୁ ପଡ଼ିବ। ତମ ଗ୍ରହରେ ଅନ୍ଧକାର ବିସ୍ତାର ହେବା ପୂର୍ବରୁ ପୃଥିବୀରେ ଶକ୍ତିମାନର ମରଣ ଦରକାର। ଆଉ ସେଇ ତିନି ଅପରାଧୀ ଶକ୍ତିମାନକୁ ହରେଇ ପାରିବେ। ଶକ୍ତିମାନ!
ୟେସ୍।
ୟେସ୍ ଆଜ୍ଞା, ମୁଁ ପଣ୍ଡିତ ଗଙ୍ଗାଧର ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗ୍ରାମ କୁଟିଣ୍ଡା, ପୋଷ୍ଟ ତ୍ରିକୋଲି।
ତାହେଲେ ତମେ ଗୁଟିଣ୍ଡା ଗ୍ରାମର?
ଆପଣ ଆମ ଗାଁର ନାଁ ଜାଣିଛନ୍ତି?
ନାଇଁ ନାଇଁ ଆଜ୍ଞା, ଏବେ ତ ଆପଣ ହିଁ ଆମକୁ କହିଲେ ଯେ ଆପଣ ଗୁଟିଣ୍ଡା ଗ୍ରାମର ବୋଲି। ଏମିତିରେ ଆପଣଙ୍କ ସହିତ ଦେଖା ହେଇକି ବହୁତ ଖୁସି ଲାଗିଲା।
ଆଜ୍ଞା ହଁ, ମତେ ବି ବହୁତ ଖୁସି ଲାଗିଲା ଆପଣଙ୍କୁ ଭେଟି। ଆଉ ଇଏ ହେଉଛନ୍ତି ଏକ ବୁନ୍ଦା ଅମୃତ ମହାଶୟ, ଅର୍ଥାତ୍
ସୁଧାଂଶୁ, ମୋ ନାଁ ସୁଧାଂଶୁ।
ଆଜ୍ଞା ହଁ, ଆପଣଙ୍କ ସହିତ ବି ଦେଖା ହେଇକି ବହୁତ ଖୁସି ଲାଗିଲା। ହେଲେ ଏବେ ଏଇଟା କୁହନ୍ତୁ ଯେ ମୁଁ ଆପଣଙ୍କର କଣ ସେବା କରିପାରିବି?
ପ୍ରକୃତରେ କଥା କଣ କି, ମୁଁ ଜଣେ ଛାୟାଚିତ୍ରକର।
କୋଉ କାରେ?
ଆଜ୍ଞା, କାର ନୁହେଁ, କାର ନୁହେଁ, ଛାୟାଚିତ୍ରକର, ଅର୍ଥାତ୍ ଫଟୋଗ୍ରାଫର। ଫଟୋ।
ଫଟୋଗ୍ରାଫର। ଫଟୋଗ୍ରାଫରକୁ ଓଡ଼ିଆରେ କଣ କହନ୍ତି ଆପଣ?
ଆଜ୍ଞା, ଛାୟାଚିତ୍ରକର।
ଛାୟା ଚିତ୍ରକର। ଛାୟା ଚିତ୍ରକର, ଇଏ ତ କୌଣସି ପୁରୁଣା କ୍ଲାସିକ ହିନ୍ଦୀ ଫିଲ୍ମର ଟାଇଟେଲ ଭଳି ଲାଗୁଛି।
ଆଜ୍ଞା।
ସେମିତି ଯଦି ଆଜି ବି କିଏ ସେଇ ଟାଇଟେଲକୁ ନେଇ ଓଡ଼ିଆ ଫିଲ୍ମ କରିକି ରିଲିଜ କରିବ, ତାହେଲେ ଚାଲିବ, ବହୁତ ଚାଲିବ। କଣ କହୁଛନ୍ତି ଛାୟା ଚିତ୍ରକର ମହାଶୟ?
ଆଜ୍ଞା, ସେ ଫିଲ୍ମ ତ ହୁଏତ ଚାଲିପାରେ, ପରନ୍ତୁ ସେଟା ଚାଲିବା ନ ଚାଲିବା ସବୁ ଆପଣଙ୍କ ଉପରେ ନିର୍ଭର କରେ ଆଜ୍ଞା।
ହଁ, ଆପଣଙ୍କୁ କହିବାର ମାନେ କଣ?
ଆଜ୍ଞା, ମୁଁ କହିଲି ନା ଆପଣଙ୍କୁ ଯେ ମୁଁ ଛାୟାଚିତ୍ରକର, ମାନେ ଫଟୋଗ୍ରାଫର। ତେଣୁ ମୁଁ ଚାହୁଁଛି ଯେ ଆପଣ ମୋର ଉଠେଇଥିବା ଫଟୋକୁ ଆପଣଙ୍କ କମ୍ପାନୀ ପାଇଁ କିଣି ନିଅନ୍ତୁ।
ତାହେଲେ ଆପଣ ଚାହୁଁଛନ୍ତି ଯେ ମୁଁ ଆପଣ ଉଠେଇଥିବା ଫଟୋ ଗୁଡ଼ିକୁ ମୁଁ କିଣିବି?
ଆଜ୍ଞା।
ଆରେ ବହୁତ ବଢିଆ ଫଟୋ ଉଠାନ୍ତି ଇଏ, ଫାର୍ଷ୍ଟ କ୍ଲାସ। ଆରେ ୟାଙ୍କ ଦ୍ୱାରା ଉଠାଯାଇଥିବା ଫଟୋର ତ ଜବାବ ହିଁ ନାହିଁ।
ଠିକ ଅଛି, ଠିକ ଅଛି, ତାହେଲେ ଦେଖାନ୍ତୁ ଆପଣଙ୍କର ଫଟୋଗ୍ରାଫ୍ସ।
ଆଜ୍ଞା,
ଫଟୋଗ୍ରାଫ ଦେଖାନ୍ତୁ ଆପଣ।
ଆଜ୍ଞା, ସେ ଏବେ ତ ଏଇ ସମୟରେ ନାହିଁ।
ତାହେଲେ ପୁଣି କ'ଣ ବିକିବାକୁ ଆସିଛନ୍ତି ଆପଣ?
ମାନେ ମୁଁ ଫଟୋ ଉଠେଇକି ଆଣିବି। ଆପଣ ଏଥର ତ ମୁଁ ଆପଣଙ୍କ ଠାରୁ ଏତିକି ଜାଣିବାକୁ ଆସିଛି ଯେ ଆପଣଙ୍କୁ କୋଉ ପ୍ରକାରର ଫଟୋ ଦରକାର। ଆପଣ ଖାଲି ମତେ କୁହନ୍ତୁ, ମୁଁ ଆଣିକି ଦେଇଦେବି।
ଆଚ୍ଛା, ଯେମିତି ଫଟୋ ଆମର ଦରକାର ଆପଣ ଦେଇପାରିବେ ତ?
ନିଶ୍ଚୟ ଦେଇଦେବି, ଦେଇଦେବି।
ଆଚ୍ଛା, ଆମେରିକାର ରାଷ୍ଟ୍ରପତି ଗୋଟେ ଭିକାରୀ ଛୁଆ ସହିତ ବସିକି ବରା ପିଆଜି ଖାଉଛନ୍ତି, କ'ଣ ଏମିତି ଫଟୋ ଆଣିକି ଦେଇପାରିବ ମତେ?
ଆଜ୍ଞା, ଆମେରିକାର ରାଷ୍ଟ୍ରପତି ଜଣେ ଭିକାରୀ ସହିତ ବସି ବରା ପିଆଜି ଖାଉଥିବାର?
ଆଜ୍ଞା, କ'ଣ ଏମିତି ଫଟୋ ଆଣିକି ଦେଇପାରିବେ?
ଆଜ୍ଞା, ଆମେରିକାର ରାଷ୍ଟ୍ରପତି ବଦଳରେ ଶକ୍ତିମାନର କିଛି ଫଟୋ ଦେଲେ ଚଳିବ କି? ଶକ୍ତିମାନର।
ମାରିଦେଲେ।
କି କଥା କହୁଛ ତମେ? କ'ଣ ଶକ୍ତିମାନର ଫଟୋ ଆଣିକି ଦେଇପାରିବ?
ଆଜ୍ଞା ନା।
ଆରେ ହଁ ହଁ, ସେ ନିଶ୍ଚୟ ଆଣିପାରିବେ। ଆଜ୍ଞା, ଆପଣ କଣ ଜାଣିନାହାନ୍ତି? ଏଇ ତ ହେଲେ ସେ ପ୍ରସିଦ୍ଧ ଫଟୋଗ୍ରାଫର ଯିଏକି ଗଙ୍ଗାଧର ଶାସ୍ତ୍ରୀ, ଯିଏ ପ୍ରସିଦ୍ଧ ସାମ୍ବାଦିକା ଗୀତା ବିଶ୍ୱାସଙ୍କ ସାଙ୍ଗରେ ଶକ୍ତିମାନର ନ୍ୟୁଜ୍ ଆଣୁଥିଲେ।
ଆରେ ହଁ, ମନେ ପଡ଼ିଲା, ମୁଁ ତ ଆପଣଙ୍କ ନାଁ ବହୁତ ଥର ଖବରକାଗଜରେ ପଢ଼ିଛି। ଆରେ ଆପଣ ହଉଛନ୍ତି ସେଇ ମହାନ ଲୋକ ଯିଏ ଶକ୍ତିମାନର ନ୍ୟୁଜ୍ ଆଣନ୍ତି।
ଆଜ୍ଞା।
ଆରେ ଇଏ କଣ ନ୍ୟୁଜ୍ ଆଣିବେ? ଆରେ ଶକ୍ତିମାନ ନ୍ୟୁଜ୍ ଆଣିବା ପାଇଁ ୟାଙ୍କୁ କଣ ଯିବାକୁ ପଡେ?
ତାହେଲେ?
ଆରେ ଶକ୍ତିମାନ ନିଜେ ୟାଙ୍କୁ ତାଙ୍କ ନ୍ୟୁଜ୍ ଆଣି ଦଉଥିଲେ। କଣ ଗଙ୍ଗାଧର, ମୁଁ ସତ କହୁଛି ନା ନାଇଁ?
ଆଜ୍ଞା, ଆପଣ ଆଜ୍ଞା ଆଜ୍ଞା।
ତାହେଲେ ପୁଣି ଶକ୍ତିମାନର ଗୋଟେ ଫଟୋ ଆଣିକି ମତେ ଦେଇଦିଅନ୍ତୁ ନା ପ୍ଲିଜ। ଯଦି ମୁଁ ତାକୁ କ୍ୟାଲେଣ୍ଡର ବନେଇକି ଛାପିଦେଲି ନା, ତାହେଲେ ମୋ କମ୍ପାନୀର କାୟା ହିଁ ବଦଳିଯିବ। ଏଇ ନିଅନ୍ତୁ, ଇଏ ଯେତେ ପଇସା ଅଛି ସବୁ ଆପଣ ନେଇଯାଆନ୍ତୁ।
ଆଜ୍ଞା, ଆପଣ ଏତେ ଗୁଡ଼ିଏ ଟଙ୍କା?
ଆରେ ଇଏ ତ ଖାଲି ଆଡଭାନ୍ସ, ଫଟୋ ତ ନେଇକି ଆସନ୍ତୁ, ଯେତେ କହିବେ ସେତେ ଦେବି ଆପଣଙ୍କୁ।
ଆଜ୍ଞା, ସେ
ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆଜ୍ଞା।
ଆରେ ନେଇଯାଅ ନା। ଆରେ ଆସୁଥିବା ଲକ୍ଷ୍ମୀ କି କଣ କିଏ ମନା କରନ୍ତି? ଏବେ ଆପଣ ଜମା ବି ଟେନସନ ନିଅନ୍ତୁନି, ଆମେ ଶୀଘ୍ର ହିଁ ଶକ୍ତିମାନର ଫଟୋ ନେଇକି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ ହେଇଯିବୁ। ଏବେ ଆପଣ ଆମକୁ ଆଜ୍ଞା ଦିଅନ୍ତୁ। ଚାଲ ଗଙ୍ଗାଧର, ଚାଲ। ଚାଲ ନା।
ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଡଭାନ୍ସ ତ ନେଇକି ଯାଉଛନ୍ତି, କିନ୍ତୁ ଶକ୍ତିମାନର ଫଟୋଟା ବି ଆଣିକି ଦେଇଦେବେ, କାହିଁକି ନା ମୁଁ ଆଡଭାନ୍ସ ଦବା ବି ଜାଣେ ଆଉ ନବା ବି ଜାଣେ। ବୁଝିଗଲ?
ବୁଝିଗଲୁ ଆଜ୍ଞା, ବୁଝିଗଲୁ, କିଛି ବି ପ୍ରୋବ୍ଲେମ ନାହିଁ ଆଜ୍ଞା।
ଆଜ୍ଞା ମହାଶୟ, ପରନ୍ତୁ
ଚାଲ ଗଙ୍ଗାଧର,
ଆପଣ ବି ବୁଝିଗଲେ
ମହାଶୟ,
ଚାଲ ନା, ଚାଲ।
ନା?
ଆରେ ଚାଲ ମୋ ସାଙ୍ଗରେ।
ସୁଧାଂଶୁ ଭାଇ, ଆପଣଙ୍କୁ ସେଠି ଶକ୍ତିମାନର ଫଟୋ ନେଇକି ଆସିବା କଥା କାହିଁକି କହୁଥିଲେ କହିଲେ?
ହଁ ଗଙ୍ଗାଧର। ଆରେ ସେଇଟା ତ ତମେ ବହୁତ ସହଜରେ ଆଣିପାରିବ ଗଙ୍ଗାଧର, ସେଇଥିପାଇଁ ତ ମୁଁ କହିଦେଲି।
ଆପଣ କେମିତି ଜାଣିଲେ ଯେ ମୁଁ ଶକ୍ତିମାନ ଭାଇଙ୍କର ଫଟୋ ଏତେ ସହଜରେ ନେଇ ଆସିବି? ଆପଣ କଣ ଜାଣିନାହାନ୍ତି?
କଣ?
ଆଜିର ଖବର ଅଫିସରେ କାମ କରିବାର ଆମକୁ ଏତେ ଦିନ ହେଇଗଲାଣି, ଗୋଟିଏ ଦିନ ବି ମୁଁ ଶକ୍ତିମାନ ଭାଇଙ୍କର ଫଟୋ ଆଣିପାରିଛି କି?
ଓହୋ ହୋ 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 ହୋ, ଆରେ ଇଏ ତ ମୁଁ ଭୁଲି ଯାଇଥିଲି। କିନ୍ତୁ ଗଙ୍ଗାଧର, ଗୀତା ବିଶ୍ୱାସ ଆଉ ତମେ ଶକ୍ତିମାନ ନ୍ୟୁଜ୍ ଏତେ ସହଜରେ ଆଣୁଥିଲ, ତ ତମେ ଶକ୍ତିମାନ ଫଟୋ କାହିଁ ନା ଆଣିପାରିବ?
ମୁଁ ନିଜେ ଫଟୋ ବା କେମିତି ଆଣିପାରିବି? ଏଇ କଥା ତ ମୁଁ ଗୀତା ଦେବୀଙ୍କୁ ବୁଝେଇ ପାରିନଥିଲି, ଏବେ ଆପଣଙ୍କୁ କେମିତି ବୁଝେଇବି?
ଏମିତିରେ ଯଦି ତମେ ଶକ୍ତିମାନର ଫଟୋ ଆଣିପାରିବନି ତାହେଲେ କିଛି କଥା ନାହିଁ, ଆମେ ଯାଇକି ଏ ପଇସା ତାକୁ ଫେରେଇ ଦେବା। ଆମ ଝିଅର ଚିକିତ୍ସା ପାଇଁ ମତେ କିଛି ଅନ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଚାଲ, ଏ ପଇସା ତାକୁ ଫେରେଇ ଦେବା।
ରହିଯାଆନ୍ତୁ, ମୁଁ ଯୋଉ ଉପାୟରେ ହଉ ପଛେ ଶକ୍ତିମାନ ଭାଇଙ୍କର ଫଟୋ ନେଇକି ଆସିବି।
ସତ?
ହଁ, ୟା ବ୍ୟତୀତ ଆପଣଙ୍କ ଝିଅର ଚିକିତ୍ସା ପାଇଁ ଆଉ କିଛି ଉପାୟ ନାହିଁ ନା। କିନ୍ତୁ ଏଇ ସ୍ଥାନରେ ଶକ୍ତିମାନ ହେବା ଠିକ୍ ନୁହଁ। ଏ ଭିଡ଼ ଭିତରୁ ଗୋଟେ ଏକାନ୍ତ ଜାଗାକୁ ଯିବାକୁ ହବ। ଆସନ୍ତୁ
ଆରେ କୁଆଡ଼େ ଯାଉଛେ?
ଶକ୍ତିମାନ ଭାଇଙ୍କୁ ଖୋଜିବାକୁ।
ଆରେ ଏତେ ବଡ଼ ସହରରେ ଶକ୍ତିମାନଙ୍କୁ ଆମେ କୋଉଠି ଖୋଜିବା ଗଙ୍ଗାଧର? ତମେ ତା ଘର ଠିକଣା ଜାଣିଛ କି?
ଆରେ ଯଦି ମତେ ଜଣାଥାନ୍ତା ତାହେଲେ ତାଙ୍କ ଘରକୁ ଯାଇକି ତାଙ୍କ ଫଟୋ ଉଠେଇକି ମୁଁ ଆପଣଙ୍କୁ ଦେଇନଥାନ୍ତି।
ହଁ ହଁ।
ଆପଣ କଥା କୁହନ୍ତୁନି ଆଉ ଶକ୍ତିମାନ ଭାଇଙ୍କୁ ଖୋଜିବାରେ ମତେ ସାହାଯ୍ୟ କରନ୍ତୁ। ଖୋଜ ଖୋଜ ରେ ସାଥୀ ଖୋଜ, ଶକ୍ତିମାନ ଭାଇଙ୍କୁ ଖୋଜ।
शक्तिमान शक्तिमान शक्तिमान। होता है जब आदमी को अपना ज्ञान, कहलाया वो शक्तिमान शक्तिमान।